ନମସ୍କାର, ମୁଇଁ ଆରତି। ବହୁତ ଛୋଟ ଆଏ, ମୋର କିଛି ବିଶେଷ ପରିଚୟ ନାଇଁନ, କିନ୍ତୁ ବହୁତ ବଡ଼ ଟପିକ୍ ଉପରେ କିଛି କହିବାର ଥିଲା, ନା କହିଥିଲେ ମୋତେ ନିଜକେ ବହୁତ ଖରାପ ଲାଗିଥିତା। ଛୁଆବେଲୁ ଟିକେ ବିଦ୍ରୋହୀ ଏ, କିଛି ଗୋଟେ ଭୁଲ ହଉଥିଲେ ଦେଖି ନାଇଁ ପାରେ। ଆଉ ସ୍ପେଶାଲି ଯଦି ଆମର ସଂସ୍କୃତି ଉପରେ, ଦେଶ ଉପରେ ଏନ୍ତା କିଛି ହେବା କି କାଣା ହେବା ବୋଲେ ମୋତେ ବହୁତ ବାଧସି। ଏତାର କିଛି ବହୁତ ବଡ଼ ପ୍ରଭାବ ପଡ଼ବା ନାଇଁ ପଡ଼ବା ହେଟା ବି ନାଇଁ ଜାନି। ବାକି ମୁଇଁ ନାଇଁ ଯଦି କହିଥିତି ଏଇଟା ବେଲେ ମୁଇଁ କେବେ କହି ନାଇପାରେ ନିଜେକେ କି ମୋତେ ମୁଇଁ ରାମ ଭକ୍ତ ଏ, ମୋତେ ବହୁତ ରାମଙ୍କ ପ୍ରତି ବହୁତ ସ୍ନେହ ଅଛି, ବହୁତ ପ୍ରେମ ଅଛି, ସେ ମୋତେ ସବୁବେଳେ ରକ୍ଷା କରସନ୍, କିମ୍ବା ମୁଇଁ ହନୁମାନ ଚାଳିଶା ପଢ଼୍ସି ସବୁଦିନ। ମୋ ଛୁଆମାନଙ୍କୁ ଶିଖାସି କି ତାଙ୍କୁ କେବେ କିଛି ଅସୁବିଧା ହେବା ତାଙ୍କ ଜୀବନରେ ବେଲେ ହନୁମାନ ଆସିଯିବେ, ତମେ ଡାକବ ଆଉ ସେ ପହଞ୍ଚି ଆସିବେ। ଏ ଭରସା, ଏ ବିଶ୍ୱାସ ଯେନ୍ ମୁଇଁ ମୋ ଛୁଆମାନଙ୍କୁ ଦେଇଛେଁ, ସେ ତାର ଉପରେ ଠେସ୍ ପହଞ୍ଚିବା ଯଦି ମୁଇଁ ଆଜି ଚୁପ୍ ରହିଲି। ତ ମୁଇଁ ଏଇଟା ବହୁତ ମୁଇଁ ମୋ ଛୁଆମାନଙ୍କର ଜନ୍ମଦିନରେ ତୁଳସୀ ଦାସର ରାମାୟଣ ପାଠ କରାସି। 24 ଘଣ୍ଟାରେ ଯେନ୍ତା କମ୍ପ୍ଲିଟ୍ ହେଇଯିବା, ୟା ଫିର୍ 8 ଦିନରେ, 21 ଦିନରେ ଯେନ୍ତା ରିଚୁଆଲ୍ ଥିସି। ମୋର ବହୁତ ବିଶ୍ୱାସ ଅଛେ ରାମ ଉପରେ, ହନୁମାନ ଉପରେ, ଆମର ଦେଶର ସଂସ୍କୃତି ଉପରେ, ଆମର ଧର୍ମ ଉପରେ, ଇଭେନ୍ ଆମର ସରକାର ଉପରେ ବି। ବହୁତ ଦିନୁ ଟାକିଥିଲୁ ଆଦିପୁରୁଷ ରିଲିଜ୍ ହେବା, ଆଦିପୁରୁଷ ଦେଖିଯିମୁ ଆମେ ସପରିବାର। ଏଥର ତ ଆମେ ଭାବିଲୁ କି ବାପାକେ ବି ନେଇକରି ଯିମୁ। ବାପା ବେଶୀ ଚଲାବୁଲା ନାଇଁ କରନ୍, କିନ୍ତୁ ଫିର୍ ବି ଭାବିଲୁ କି ତାଙ୍କୁ ବହୁତ ଭଲ ଲାଗ୍ବା, ଗୋଟେ ଚେଞ୍ଜ ମିଲ୍ବା ତାଙ୍କୁ, ଆଉ ଆଦିପୁରୁଷ ଦେଖିଯିମା, ରାମର ଷ୍ଟୋରି ଦେଖିଯିମା, ନୂଆ ମଡ଼ର୍ଣ୍ଣ ଲାଗ୍ବା, ଟିକେ ରିଫ୍ରେଶ ଲାଗ୍ବା। ସମସ୍ତେ ଦେଖିଥିଲା ରାମାୟଣ ସିରିଏଲ୍ ରାମାନନ୍ଦ ସାଗରର, ଫିର୍ ଥରେ ଦେଖ୍ମା, ବହୁତ ବଢ଼ିଆ ଲାଗ୍ବା। ପ୍ରଭାସ, କୃତି ସେନନ ବହୁତ ସୁନ୍ଦର ଲାଗୁଛନ୍ ସେଥିରେ। ଆଣ୍ଡ thank ଗଡ୍ ଆମେ ବାପାକେ ନାଇଁ ନେଲୁ, ଆମେ ଗଲୁ। ଆଉ ସେନ ଆସିଲା ପରେ ବହୁତ ମନ ଦୁଃଖ ଲାଗଲା, ବହୁତ ମନ ଦୁଃଖ ଲାଗଲା ଯେ କାଣା ଦେଖିବାକେ ଯାଇଥିଲି ଆଉ କାଣା ଦେଖିକରି ଆସିଲି। ପ୍ରଭାସ ଏଜ୍ ରାମ ଭଲ ଲାଗୁଛନ୍, not bad, କିନ୍ତୁ not matching. ମାନେ ରାମ କହିଲେ ଯେନ୍ ଅରା, ଯେନ୍ ଫିଲିଂ, ଆପଣ ଚାଣ୍ଟ କରିବେ ରାମ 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 ବୋଲେ ଯେନ୍ ଭାଇବ୍ରେସନ୍ ଫିଲ୍ ହେସି, ସେଟାକେ ମ୍ୟାଚ୍ ହିଁ ନା କରୁଥାଏ ପ୍ରଭାସର ଅରା। ହାଉଏଭର ଷ୍ଟିଲ୍ ଚଲବା। କୃତି ସେନନ ବି ଭଲ ଦିଶୁଥିଲେ, ମାନେ ଗୋଟେ ପ୍ୟୁରିଟି ଥିଲା ସେ ଫେସ୍ରେ, ବଢ଼ିଆ ଲାଗୁଥିଲା। ଏଜ୍ ରାବଣ ବି ଆପଣଙ୍କୁ ସୈଫ ଅଲି ଖାନ ଭଲ ଲାଗେ। ହାଉଏଭର ତଥାପି ସେ ସିନେମା ଚଲବା, କ୍योंकि ଆମେ ଦେଖି ଯାଏସୁ ଷ୍ଟୋରି, ଆମେ ଦେଖି ଯାଏସୁ ଆମର ସେ ପ୍ରେମ, ହନୁମାନଙ୍କର ଭକ୍ତି, ରାମଙ୍କର ସୀତା ପ୍ରତି ପ୍ରେମ, ରାମଙ୍କର ପୁରୁଷରୁ ପୁରୁଷୋତ୍ତମ ହେବାର ଜର୍ଣ୍ଣି। ଆମକୁ ସେଇଟା ଯେତ୍କି ଥର ଦେଖିଲେ ବି ଆମକୁ ସେତ୍କି ଭଲ ଲାଗ୍ସି। ଛୁଆ ବେଲୁ ଶୁନି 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 ଆସିଛୁ ନା ଆମର ରାମ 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 ରାମ। ସେ ଥଟ୍କେ, ସେ ଫିଲିଂକେ ଆଉ ଥରେ ଯିବା ଲାଗି ଆମେ ମୁଭି ଦେଖି ଯାଇଥିଲୁ। ବଟ୍ ସେଥିରେ ନା ସେ ଜିନିଷ ନାଇନ, ଛୋଟ ବେଲା ରାମର ଷ୍ଟୋରି ନାଇନ, ବନବାସରୁ ସୀତାକେ ଆନବାର ତକ ସେ ଷ୍ଟୋରି ଆଏ ସେଟା। ଆଉ ହନୁମାନ ଗୋଟେ ଡାୟଲଗ୍ରେ କହୁଛନ୍ କି, ସରି, ପହଲେ ଇନ୍ଦ୍ରଜିତ କହିସି କି "जली ना, अब और जलेगी।" Look at the words, ମାନେ କେନ୍ତା ଲାଗୁଛେ ସେ ଶବ୍ଦ ମାନେ ଶୁଣିଲେ। ତ ଇନ୍ଦ୍ରଜିତ କହିଲା ସେଟା, ଆଉ ଭଗବାନ ହନୁମାନ କହୁଛନ୍, "कपड़ा तेरे बाप की, तेल तेरे बाप का, जलेगी भी तेरे बाप की।" तेरे बाप की, can you imagine? ମାନେ ଏଇଟା ଶବ୍ଦ ଏ ଯେନ୍ଟାକି ଆମର ଭଗବାନ ହନୁମାନ ବ୍ୟବହାର କରିଥିବେ। ଏଇଟା ଲେଖଲା ବେଲେ, ବନାଲା ବେଲେ ଏତ୍କି ଲମ୍ବା ଟାଇମ୍ ଲାଗ୍ସି, ପ୍ରୋସିଜିଓର ଥିସି, ତାର ପ୍ରୋସେସ୍ ଥିସି। ସେମାନଙ୍କୁ ଥରେ ବି ଏନ୍ତା ନା ଲାଗଲା କି ଏଇଟା ଭଗବାନ ହନୁମାନକେ ଶୋଭା ନା ଦେବା, ଏନ୍ତା ଲାଗିଲେ ଆମର ସଂସ୍କୃତି ପ୍ରତି ଅପମାନ ହେବା, ଆମର ପ୍ରଭୁ ପ୍ରତି ତାଙ୍କର ଅପମାନ ହେବା। ସେମାନେ ବାର ବାର ଏନ୍ତା କାଁ ହେଲା ଯେ କରସନ୍ କି ଆମର ହି ସଂସ୍କୃତି କି ଆମର ହି ଧର୍ମ କି ଆମର ହି ଭଗବାନ କେ ଅପମାନ ପହଞ୍ଚାବାଟା? ଆଉ ଗୋଟେ ଡାୟଲଗ ଅଛି ଭଗବାନ ହନୁମାନଙ୍କର ଯେ "हमारी बहन को हाथ लगाएंगे तो तुम्हारी लंका लगा देंगे।" ଲଙ୍କା ଲଗା ଦେंगे ତ ଲଙ୍କା ଦହନ ପରି ଡାୟଲଗଟା ଆସିଥିବା, କିନ୍ତୁ ସେତ୍କି ବେଲୁ ହନୁମାନ ସେ ଡାୟଲଗ କହୁଛନ୍। ଆଉ ଗୋଟେ ସାଉଣ୍ଡ ଭଲ ନା କରବାର୍, ଭଲ ନା ଶୁଭବାର୍, ଶୁନିକରି ଭଲ ନା ଲାଗବାର୍ ସେ ଜିନିଷଟା। ରାବଣର ଗୋଟେ ଡାୟଲଗ ଅଛି, "काम धंधा नहीं है क्या, बंदर लेके आ गए।" काम ଧନ୍ଦା, ଧନ୍ଦା, ଏଇଟା ଧନ୍ଦା ଗୋଟେ ଶବ୍ଦ ଏଇଟା ଲଗାବାର ଲାଗି ଏଥିରେ। ଆଦିପୁରୁଷ ବନାଲା ବେଲେ ଭଗବାନ ରାମର ଚରିତ୍ର ଉପରେ ଆପଣ ଯଦି ସିନେମା ବନଉଛନ୍, ସେଥିରେ କେନ୍ ଶବ୍ଦ ବ୍ୟବହାର ହେବା ସେଟା ଚୟନ କରବାରେ ଏତ୍କି ଆପଣଙ୍କର ଦକ୍ଷତା କ୍ଷମତା ନାଇଁନ, ତ ଏଡ଼େ ବଡ଼ ସିନେମା ବନାବାର ହିଁ ନାଇଁ କଥା। ଆପଣଙ୍କୁ କେତେ ଏକ୍ସପେକ୍ଟେସନ୍ ଥିଲା ପୁରା ଦେଶର କି ଆଦିପୁରୁଷ, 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 ରାମ, ଆମେ ଫେର୍ ଥରେ ରାମକେ ଦେଖମୁ, ଫେର୍ ଥରେ ରାମକେ ଯିମୁ।
ଆଉ ଗୋଟେ ଗୋଟେ ଡାୟଲଗ୍ରେ ଅଛି, "हुआ का बगीचा समझ रखा है क्या, हवा खाने आए हो?" हवा is a Urdu word. ହବା ଗୋଟେ ଉର୍ଦ୍ଦୁ ଶବ୍ଦ। ସେତ୍କି ବେଲୁ ଚଲୁଥିଲା ଉର୍ଦ୍ଦୁ ଶବ୍ଦ ବୋଲି ଆମେ ସିନେମା ଦେଖିକରି ଜାଣଲୁ। ଆଉ ଗୋଟେ ସେଣ୍ଟେନ୍ସ ଥିଲା, "आप काल के लिए कालीन बिछा रहे हैं, कालीन बिछा रहे हैं।" କାलीନ ବି ଆମର କେନ୍ସି ପୁରାଣରେ, ସଂସ୍କୃତିରେ ସଂସ୍କୃତ ଶବ୍ଦ ହିଁ ନୁହେଁ ସେ କାलीନ, ହିନ୍ଦୀ ଶବ୍ଦ ବି ନାହିଁ, ସେ ଉର୍ଦ୍ଦୁ ଶବ୍ଦ ଏ। ତ କାହାକେ ପ୍ରଭାବିତ କରବାର୍ ଲାଗି, ଇମ୍ପ୍ରେସ୍ କରବାର୍ ଲାଗି ଏଇଟା ମାନେ କରାହେଇଛି? ଆମର ଇମୋସନ୍ ସାଙ୍ଗେ ଖେଲବାର୍ ଲାଗି? ମାନେ ଯେନ୍ମାନେ ସାଧାରଣ ଜନତା, ଯେନ୍ମାନେ ରାମକେ ତାଙ୍କର ଆରାଧ୍ୟ ଭାବସନ୍, ତାଙ୍କର ଇମୋସନ୍କେ ରେସ୍ପେକ୍ଟ ଦେବାଟା ତାଙ୍କର କାମ ନାଇଁ ସେ ଯେନ୍ମାନେ ବନଉଛନ୍? ହାଉଏଭର, ଦ ଥିଙ୍ଗ is, ମୁଇଁ ଏ ଭିଡ଼ିଓଟା ସିର୍ଫ ଏଥିଲାଗି ବନେଇଛେ କି ଆମେ ଯେ ବି ହଉଁ, ହାଉସ୍ ୱାଇଫ୍ ହେଇଥାଉଁ, ୱାର୍କିଂ ହେଇଥାଉଁ, ଜାଣା ବି ହେଇଥାଉଁ, ଆମେ ବହୁତ ଛୋଟ ଲୋକ ହେଇଥାଉଁ, ବହୁତ ବଡ଼ ଲୋକ ହେଇଥାଉଁ, ଆମର ମନ୍ତବ୍ୟ ରଖବାଟା, ଓପିନିଅନ୍ ରଖବାଟା ଜରୁରୀ ଏ। ଯଦି ନାଇଁ ରଖମା, ଏଟା ଆଜି ହେଲା, କାଲି ଫେର୍ ହେବା, ଆଗକେ ଫେର୍ ହେବା। ଆଉ ଏଇଟା ହେଲା ପରେ ଆମେ ସରକାରର ଦୋଷ ଦେମା କି ଇତାର ଦୋଷ ଦେମା, ଓମ୍ ରାଉତ ଏନ୍ତା କଲା, ରାଇଟର ଏନ୍ତା କଲା। ସେମାନେ ସବୁଦିନ କରିବେ, ତାଙ୍କର କାମ ଏ, ସେମାନେ ସେଥିଲାଗି ପଇସା ପାଉଛନ୍। ଯଦି ଆଜି ଆମେ ବିରୋଧ କର୍ମା, ହୁଏତ କାଲି ଏଇଟା ବନ୍ଦ ହେବା, ଆଉ ବିରୋଧ ନାଇଁ କର୍ମା, ଏଇଟା କଣ୍ଟିନ୍ୟୁ ହେବା। ସେମାନେ ଆମର ରାମଙ୍କର ଅପମାନ କରିବେ, ଆମର ହନୁମାନଙ୍କର ଅପମାନ କରିବେ, ମାତା ସୀତାର ଅପମାନ କରିବେ, ମାତା ଲକ୍ଷ୍ମୀର ଅପମାନ କରିବେ, ମାତା ରାଧାର ଅପମାନ କରିବେ, ପ୍ରଭୁ କୃଷ୍ଣର ଅପମାନ କରିବେ। ଆଉ ଆମେ ଶୁଣୁଥିମା? ୟା ତ ଆମେ ଶୁଣୁଥିମା, ୟା ତ ଆମେ ଭଏସ୍ ଉଠାମା। ଭଏସ୍ ଉଠାବାଟା ବହୁତ କଡ଼ା ନାଇଁସି। ଯେନ୍ମାନେ ଚୁପ୍ ରହେସନ୍, ସେମାନେ ଯେ ଗଲତ ଭୁଲ କାମ କରସି, ତାର୍ନୁ ବେଶୀ ଅପରାଧୀ ଥିସନ୍। ଏଇଟା ସେ ଦେଶ ହେ, ଏଇଟା ସେ ଭାରତ ହେ, ଏଇଟା ସେ ଭାରତବର୍ଷ ଯେନ୍ଥିରେ ହନୁମାନ କହିଲେ ଆମେ ଭକ୍ତିକେ ବୁଝସୁଁ, ରାମ କହିଲେ ଆମେ ପୁରୁଷରୁ ପୁରୁଷୋତ୍ତମ ହେବାର ଜର୍ଣ୍ଣିକେ ବୁଝସୁଁ। ମର୍ଯ୍ୟାଦା ପୁରୁଷୋତ୍ତମ ରାମ, ତାଙ୍କର ପ୍ରେମ ମାତା ସୀତା ଲାଗି, ସୀତା ପାଇଁ ପ୍ରଭୁ ହନୁମାନ, ତାଙ୍କର ଭକ୍ତି ଆଉ ତାଙ୍କର ପ୍ରେମ ରାମର ଲାଗି। ମାନେ ଇ ଇମୋସନ୍କେ ଦେଖାବାର ଅଲାବା ମାନେ ଏଟାକେ ତା ସାଙ୍ଗେ ଖେଲିଛନ୍। ଆଉ ଆମେ ଟ୍ୱିଟରରେ ଲେଖୁଁ, ଫେସବୁକ୍ରେ ଲେଖୁଁ, ଷ୍ଟାଟସ୍ରେ, ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ଦଉଁ, କୌଣସି ବି ପ୍ରକାର ସେ ରିଭ୍ୟୁଜ୍ ଥିସି, ମୁଭି ରିଭ୍ୟୁ, ହେଥିରେ ଲେଖୁଁ, କିନ୍ତୁ ଲେଖ କିଛି, କହୁନ୍ କିଛି। ଆମର୍ ଦେଶରେ ସମସ୍ତେ ରାମ ଭକ୍ତା, ମୋଷ୍ଟ ଅଫ୍ the people Ram ଭକ୍ତା, ଆଉ ତାକର୍ନ ବି ଜହ ଲୋକ ହନୁମାନ ଭକ୍ତା। ରାମ ଆଉ ହନୁମାନ ଆମର ପ୍ରାଣରେ ବସନ୍, ହୃଦୟରେ ବସନ୍, ମନରେ ବସନ୍। ଆମେ ଛୁଆମାନଙ୍କୁ ଛୁଆ ଦିନୁ ଶିଖାସୁଁ। ଆମର ଛୁଆଟେ ଜନ୍ମ ହେଲା ମାନେ ଆମେ ତାର କାନେ ପହଲା ଓମ୍ କହେସୁଁ, ଆଉ କାହାଣୀରେ ପହଲା ଆମେ ରାମାୟଣ ଶୁନାସୁଁ କି ଆମେ ଚାହେଁସୁଁ ଆମର ପୁଅଟା ରାମ ବାଗିର ହଉ, ଆମର ଛୁଆଟା ହନୁମାନ ବାଗିର ହଉ, ପ୍ରଭୁ ପ୍ରତି ତାର ଭକ୍ତି ରହୁ, ସହି କାମ କରୁ, ଭଲ କାମ କରୁ। ତ୍ରେତା ଯୁଗରୁ ଆଜି ତକ୍ ଯେନ୍ ପ୍ରଭୁ ରାମ ଆଉ ହନୁମାନ ଆମର ଧରୋହରକେ ରକ୍ଷା କରି କରି ଆସିଛନ୍, ଆମର ସଂସ୍କୃତି ରକ୍ଷା କରି କରି ଆସିଛନ୍, ଆମର ବେଦ, ପୁରାଣ, ଉପନିଷଦ, ଆମର ସଂସ୍କୃତି, ଆମର ମହାକାବ୍ୟମାନଙ୍କ ସାଙ୍ଗେ ଏନ୍ତା ଖେଲବାଡ଼ ନାଇଁ ହଉ। ପ୍ଲିଜ୍, ମୁଇଁ ସମସ୍ତଙ୍କୁ ଅନୁରୋଧ କରୁଛେ, ଯାହାର ଦ୍ୱାରା ଯେତେ ହେଇପାରବା ଏଇଟା ବିରୋଧ କରିବା କଥା। ଆପଣ ମୁଭି ଦେଖି ଯାଉନ୍, ନୋ, ସେଥିରେ କିଛି ଅସୁବିଧା ନାଇନ, ପ୍ରୋବ୍ଲେମ୍ ନାଇନ, କିନ୍ତୁ ଯେନ୍ମାନେ ବନଉଛନ୍ ସେମାନେ ଜାନବା କଥା କି ମାନେ ଶବ୍ଦର ଚୟନ କେନ୍ତା କରି କରିବେ। ଆଉ ଆମର୍ ଯେନ୍ମାନେ ଆମେ ପ୍ରଭୁଙ୍କର ଭକ୍ତି କରସୁଁ ଆମର୍ ଦେଶରେ, ତାଙ୍କର ଇମୋସନ୍ ସାଙ୍ଗେ ଖେଲବାଡ଼ ନା କରିବେ। Thank you.